ଆଜି ଦ ହ୍ୟୁମାନିଟିର 31ତମ ଜନ୍ମଦିନରେ ମୋତେ ଏଠି ଡକାଯାଇଛି। ମାଆମାନଙ୍କୁ, ଆମର ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ କେମିତି ସଶକ୍ତିକରଣ କରାଯିବ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ସୁବିଧା କରିଛି, ଆମ ସରକାର କ'ଣ ସୁବିଧା ରଖିଛନ୍ତି, ସେ ବିଷୟରେ ଟିକେ ତାଙ୍କୁ ଅବଗତ କରିବାକୁ ମୁଁ ଆସିଛି। ଆଉ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ସେମାନେ ମୋତେ ସେଇ ଦୃଷ୍ଟିରୁ ଡାକିଲେ ଆଉ ମୁଁ ଏଠି ଆସି ଯୋଗଦାନ କରିତେ ମୋତେ ବହୁତ ଭଲ ଲାଗୁଛି। ଗଭର୍ଣ୍ଣମେଣ୍ଟ ବହୁତ କିଛି ପ୍ରୋଜେକ୍ଟ ରଖିଛି ତାଙ୍କ ପାଇଁ, ଯେମିତି ଆମର ମୁକ୍ତା ପ୍ରୋଜେକ୍ଟ ଅଛି କି ସେମାନେ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାରେ ସବସିଡାଇଜ୍ ଲୋନ୍ ପାଇପାରିବେ, ସେମାନେ ଇଣ୍ଡିଭିଜୁଆଲି ଲୋନ୍ ପାଇପାରିବେ, SHG ମାନେ ଲୋନ୍ ପାଇପାରିବେ, କି ତିନି ଚାରି ଜଣ ମହିଳା ଗୋଟେ ଗ୍ରୁପ୍ ହେଇକି କିଛି ଗୋଟେ ଛୋଟ ବିଜନେସ୍ କରିବା ପାଇଁ ବି ଲୋନ୍ ପାଇପାରିବେ। ତ ମୁକ୍ତା କାମ ତ ଆସୁଛି, ଆମର ରାସ୍ତା କାମ ହେଉ କି ବଡ଼ ବଡ଼ କଣ୍ଟ୍ରାକ୍ଟରୀ କାମ, ଯେଉଁଟା ଆଗରୁ ଆମେ କଣ୍ଟ୍ରାକ୍ଟର ମାନେ କରୁଥିଲେ, ସେଇଟା ଏବେ ମହିଳାମାନଙ୍କ ନାଁରେ ୱାର୍କ ଅର୍ଡ଼ର ଆସୁଛି, ସେମାନେ ଡିରେକ୍ଟଲି ଉପକୃତ ହେଇପାରିବେ ଫିନାନ୍ସିଆଲି ସେଥିରୁ।
ନମସ୍କାର, ମୁଁ ହେଉଛି ମେଘନା ସାହୁ, ଅଲ୍ ଓଡ଼ିଶା କିନ୍ନର ଏବଂ ଟ୍ରାନ୍ସଜେଣ୍ଡର୍ସ ଆସୋସିଏସନର ସମ୍ପାଦିକା। ଆଜି ଦେଖନ୍ତୁ, ଦ ହ୍ୟୁମାନିଟି ଯେଉଁ ଆମର ଗୋଟେ ବୋଲି NGO ସଂସ୍ଥା ଅଛି, ଯାହା ତରଫରୁ ଆଜି ତାଙ୍କର 31ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଯାହାର ମୁଖ୍ୟ ବିଷୟବସ୍ତୁ ଥିଲା କି ମହିଳା ଏବଂ ଦିବ୍ୟାଙ୍ଗ ଏବଂ କିନ୍ନରମାନଙ୍କର ଯେଉଁ ସଶକ୍ତିକରଣ ଉପରେ ମୁଖ୍ୟ ସ୍ରୋତରେ ସାମିଲ କରିବା ଦିଗରେ ରାଜ୍ୟ ସରକାରଙ୍କ ଯେଉଁ ଷ୍ଟେପ୍ ଅଛି, ସେଥିରେ କେମିତି ଅନ୍ତର୍ଭୁକ୍ତ ହେଇପାରିବେ ବସ୍ତି ଏବଂ ଯେଉଁ ଗରିବ ଶ୍ରେଣୀର ମହିଳାମାନେ ଅଛନ୍ତି, କେମିତି ଅନ୍ତର୍ଭୁକ୍ତ ହେଇପାରିବେ, ତାପରେ ଯେଉଁ ଆଲୋଚନା ଚକ୍ର ହେଇଥିଲା, ସେଥିରେ ଆଜି ମୁଁ ଯୋଗ ଦେଇଥିଲି ଏବଂ ବହୁତ ସୁନ୍ଦର ଆଲୋଚନା ଚକ୍ର। ଏହାଦ୍ୱାରା ବହୁତ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ହେଇପାରିଲା, ବହୁତ ଗୁଡ଼ିଏ ଲିଙ୍କେଜ୍ ଏବଂ ଯେଉଁ ବିଭିନ୍ନ ସରକାରୀ ପଦାଧିକାରୀ ଲୋକମାନେ ଆସିଥିଲେ, ତାଙ୍କ ସହିତ ମଧ୍ୟ ଗୋଟେ ଆମ୍ନା ସାମ୍ନା ଆମର ସ୍ଲାମ୍ର ୱିମେନ୍ମାନଙ୍କ ସାଙ୍ଗରେ ମଧ୍ୟ ହେଇପାରିଲା।
ତେଣୁକରି ଏଠି ଆମର ଯେଉଁ ନାରୀମାନେ ରହିଛନ୍ତି, ତାଙ୍କୁ ମଧ୍ୟ କିଛି ଦିଗ୍ଦର୍ଶନ ଦେବା ପାଇଁ ଚେଷ୍ଟା କରୁଛୁ। ଆଗ ଦିନ ପାଇଁ ସେମାନେ କେମିତି ଆଗକୁ ବଢ଼ିବେ, ଶିକ୍ଷା, ଦୀକ୍ଷା, ସ୍ୱାସ୍ଥ୍ୟ, କଲ୍ୟାଣ ସବୁ ଉପରେ ସେମାନେ ଚର୍ଚ୍ଚା ଆଜି ଆମର ହେଉଛି। ଏହାଦ୍ୱାରା ସମାଜର ଅଗ୍ରଗତି ହେବ ଏବଂ ଆମେ ସମସ୍ତେ କିଛି ଜାଣି ରଖିବା ଯେ ନାରୀମାନେ ଏଇଟା ଆଗକୁ ନେବା ପାଇଁ ତାଙ୍କର ଯେଉଁ ପୁରୁଷ କେନ୍ଦ୍ରିକ ସମାଜ ଉପରୁ ନିଜକୁ ତିଆରି କରି ଆଗକୁ କେମିତି ପରିବାର ସମ୍ଭାଳିବେ, ଦେଶ ସମ୍ଭାଳିବେ, ସେଇ ବିଷୟରେ ଆମେ ଆଲୋଚନାକୁ ବଢ଼େଇଛୁ ଏବଂ ବହୁତ ସଂଖ୍ୟାରେ ଏଠି ନାରୀମାନେ ଯୋଗଦାନ କରିଛନ୍ତି ଏବଂ ସମସ୍ତେ ମଧ୍ୟ ଚର୍ଚ୍ଚା ଚାଲିଛି। ଏଥିରେ ଆମର BSKର ଯିଏ adviser, chief adviser Nivedita Nayak chief guest ଅଛନ୍ତି ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଉଦ୍ବୋଧନ ଦେବା ପାଇଁ ଆସିଛନ୍ତି। ଭାଷା ସାହିତ୍ୟ ଉପରେ ଆଲୋଚନା ଚକ୍ର ବି ଚାଲିଛି, ଏଥିରେ ନାରୀମାନେ ଅଂଶଗ୍ରହଣ କରୁଛନ୍ତି ଏବଂ SOG ମହିଳାମାନଙ୍କ ଉପରେ କିଛି ଆମର ନାରୀ ନେତ୍ରୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଚର୍ଚ୍ଚା ବର୍ଚ୍ଚା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଏତିକି ମୋ ତରଫରୁ କହିବା ପାଇଁ ଚାହିଁବି ଯେ ଏଇ ପୁରୁଷ କେନ୍ଦ୍ରିକ ସମାଜରେ ନାରୀମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ସରକାର ଚେଷ୍ଟିତ ଏବଂ ଆମେମାନେ ମଧ୍ୟ ଦି ହ୍ୟୁମାନିଟି ତରଫରୁ ସବୁ କ୍ଷେତ୍ରରେ ଆଗେଇ ନେବା ପାଇଁ ନାରୀମାନଙ୍କୁ ଏକତ୍ରିତ କରିଅଛୁ।